Everyone, welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା, ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ, ଯେଉଁଥିରେ କି ଆମେ ଆଜି ଆମ ସ୍କୁଲକୁ ଦେଖିବା, ETI ରଗଡ଼ି ବାଙ୍କି। ଯେଉଁମାନେ ପାସ୍ ଆଉଟ୍ କରିକି ଯାଇଥିଲେ, ସେମାନେ ପୁଣି ଥରେ ତାଙ୍କର ପୁରୁଣା ସ୍ମୃତିକୁ ରିକଲ୍ କରିବେ। ଆପଣମାନେ ଗଛ ଲଗେଇଥିଲେ, ଦେଖନ୍ତୁ ଆପଣମାନଙ୍କର ଗଛ କେତେ ବଡ଼ ବଡ଼ ହେଇଗଲାଣି। And let's see.
ନମସ୍କାର, ଆମେ ହେଉଛୁ ସିଟି ପିଲା ETI ରଗଡ଼ିର। ଏମାନେ ସବୁ ମୋ ସାଙ୍ଗ।
ନୂଆ ବୋତଲ।
ହାଇ କର। ଏଇଟା ନୂଆ ବୋତଲ। ଆପଣମାନେ ରିକ୍ୱେଷ୍ଟ କରିଥିଲେ କି ETI ରଗଡ଼ି ବୁଲିକି ଦେଖାନ୍ତୁ, ETI ରଗଡ଼ିର ସ୍କୁଲର କ୍ଲାସରୁମ୍ର, ଆମେ ଯେଉଁ ଗଛ ବୃଛ ଲଗେଇଛୁ। ମାନେ ବହୁତ ସାରା ପିଲା ଏଇଠୁ ପାସ୍ ଆଉଟ୍ ହେଇକି ଏବେ ବି ଜବ୍ କଲେଣି। ତ ସେମାନେ ରିକ୍ୱେଷ୍ଟ କରିଥିଲେ କି ଆମକୁ ଆମ ସ୍କୁଲ ଦେଖିବାର ଅଛି, ଆମକୁ ଅଫିସ୍ ଦେଖିବାର ଅଛି, ସ୍କୁଲର ଷ୍ଟାଫ୍ମାନଙ୍କ ସହିତ ମିଶିବାର ଅଛି। ତ ଆଜିର ଭିଡ଼ିଓରେ ଆପଣ କମ୍ପ୍ଲିଟଲି ଆପଣଙ୍କୁ ଆପଣଙ୍କ ସ୍କୁଲ ଦେଖେଇବି। ଦେଖନ୍ତୁ, ଆପଣମାନେ ହିଁ ମେ ବି ଏ ଗଛ ବୃଛ ସବୁ ଲଗେଇଥିବେ, ବହୁତ ବଡ଼ ହେଇଗଲାଣି। କ୍ଲାସରୁମ୍ ଦେଖେଇବି। ସାର୍ମାନେ, ଆପଣମାନଙ୍କ ବେଳେ ଯେଉଁ ସାର୍ମାନେ ଥିଲେ, ସେ ସାର୍ ତ ଏବେ ନାହାନ୍ତି, ବଟ୍ ଆମର ଯେଉଁ ସବୁ ପିଅନ ଥିଲେ ବା ଆମର ଯେଉଁମାନେ ସଫେଇ ପୋଷ୍ଟରେ ଯେଉଁ ଭାଇ ଥିଲେ ବା ଆମର ଯେଉଁ ବି ମ୍ୟାମ୍ ଥିଲେ, ଆମର ପିଅନ ପୋଷ୍ଟରେ ଯେଉଁ ମ୍ୟାମ୍ ଥିଲେ, ସମସ୍ତଙ୍କ ସହିତ ଆଜିର ଭିଡ଼ିଓରେ ଆପଣମାନଙ୍କର ଦେଖା ହେଇଯିବ। ଆପଣମାନଙ୍କ ପୁରୁଣା ଯେଉଁ ସ୍ମୃତି କହନ୍ତିନି, ସେ ପୁରୁଣା ସ୍ମୃତି ତାଜା ହେବା ସହିତ ଆପଣମାନେ ନିଜକୁ ରିଲେଟ୍ କରିପାରିବେ କି ଯେତେ ଆମେ ଏବେ କ୍ଲାସ୍ କରୁଛୁ, ଯେତେବେଳେ ଆପଣମାନେ କ୍ଲାସ୍ କରୁଥିବେ, ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ। So let's start the vlog.
So ଚାଲନ୍ତୁ ଯିବା, କ୍ଲାସ୍ ବୁଲିକି ଦେଖିବା। ଯେହେତୁ ଆଜି ଆମର ଏବେ ଛୁଟି ହେବ, ତ ସବୁ ପିଲା ବାହାରକୁ ଆସିବା ଷ୍ଟାର୍ଟ କରିଦେଲେଣି। ତ ପ୍ରାୟତଃ ସବୁ ଏବେ ଯିବାକୁ ବାହାରିଲେଣି। ତ ଏଇ ସମୟରେ ବ୍ଲଗ୍ ବନେଇବାଟା ଉଚିତ ମନେ କଲି। ତ ଏଇଟା ହେଉଛି ଆମ ସେକେଣ୍ଡ ଇୟର୍ ପିଲାଙ୍କ କ୍ଲାସ୍ ରୁମ୍ ଆଣ୍ଡ ସେପଟ ସାଇଡ଼୍ରେ ଫାର୍ଷ୍ଟ ଇୟର୍ ପିଲାଙ୍କ କ୍ଲାସ୍ ରୁମ୍। ଯେହେତୁ ଫାର୍ଷ୍ଟ ଇୟର୍ ପିଲା ଏବେ ନୂଆ ନୂଆ ଆଡ଼ମିସନ୍ କରୁଛନ୍ତି, ସେମାନେ ତ ବହୁତ ସାରା ପିଲା ତ ଆସୁନାହାନ୍ତି, ବଟ୍ ଅଳ୍ପ କିଛି ଆସୁଛନ୍ତି। ତ ଏଇଟା ସେମାନଙ୍କ କ୍ଲାସ୍ ରୁମ୍। ଆଣ୍ଡ ଆପଣମାନେ କୁହନ୍ତୁ କି ଆପଣଙ୍କ
ଏଇ ଦୁଇଟା ହେଉଛି ଆମ କ୍ଲାସ୍ ରୁମ୍। ଏଣ୍ଟ୍ରାନ୍ସର ଷ୍ଟାର୍ଟିଂ ହେଉଛି ଫାର୍ଷ୍ଟ ଇୟର୍ ପିଲାଙ୍କର ଆଉ ସେକେଣ୍ଡଟା ହେଉଛି ଆମ ସେକେଣ୍ଡ ଇୟର୍ ପିଲାଙ୍କର। ହାଏ। ସୋ ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଦେଖନ୍ତୁ, ଆପଣମାନେ ଗଛ ବୃଛ ଲଗେଇଥିଲେ, ବହୁତ ସାରା ବଡ଼ ହେଇଗଲାଣି ଗଛ ବୃଛ। ବହୁତ ଜଣେ ଭଉଣୀ କିଏ ମୋତେ ମେସେଜ୍ କରିଥିଲେ କି ଆଉ ଆମେ ଯେଉଁ ଗଛ ଲଗେଇଥିଲୁ, ସେସବୁ ବଡ଼ ହେଇଗଲାଣି। ସେଠୁ ମୋତେ ରିଏଲାଇଜ୍ ହେଲା କି ଆପଣ ସିଟି ସ୍କୁଲରେ ଏଇଠି ପଢ଼ିକି ଯାଇଛନ୍ତି ଆଣ୍ଡ ଆପଣମାନେ ମେ ବି ଏ ଗଛ ସବୁ ଲଗେଇଥିବେ ଆଣ୍ଡ ବଡ଼ ହେଇଗଲାଣି। ଏଠି ଆମ ସ୍କୁଲରେ ନା ସବୁ ପ୍ରକାର ଗଛ ଅଛି, ଆମ୍ବ, ସ୍ପେସିଆଲି ଆମ୍ବ। ଏଇଟା ଗୋଟେ ଦେଖନ୍ତୁ ତେଜପତ୍ର ଗଛ, I Hope ଆପଣଙ୍କୁ ଦେଖା ହେଉଥିବ। ଆଣ୍ଡ ବହୁତ ସାରା ଫୁଲ ଗଛ, ଶୋ ଗଛ, ଏମିତି ବହୁତ ସାରା ଜିନିଷ ଅଛି। ଆଣ୍ଡ ବହୁତ ସୁନ୍ଦର ପରିବେଶ। I mean, ଯେଉଁମାନେ ଏଠି ରହିକି ପଢ଼ିକି ଯାଇଛନ୍ତି, ସେମାନେ ଜାଣିଥିବେ। ହାଲାକି ETIର ଅବସ୍ଥା ଟିକେ ଖରାପ, I mean teachers ଏତେ ଭଲସେ ନଥାନ୍ତି। ଆପଣଙ୍କ ବେଳେ ଟିଚର୍ସ ଥିଲେ, ବଟ୍ ଆମ ବେଳେ ଟିଚର୍ସ ନାହାନ୍ତି, ଲାଇବ୍ରେରୀ ସୁବିଧା ନାହିଁ। ବଟ୍ ହଁ, ଯେତେବେଳେ ଆପଣ ଗୋଟେ ଜାଗାରେ ରହିଯାଆନ୍ତି ନା, ବହୁତ କିଛି ସ୍ମୃତି ଆପଣଙ୍କ ସହିତ ଯୋଡ଼ି ହେଇକି ରହିଯାଏ। ଆଣ୍ଡ ସେଇଗୁଡ଼ା ଯେତେବେଳେ ଆମକୁ କିଏ ଦେଖାଏ ବା ଆମେ ଯେତେବେଳେ ଇନ୍ ଫ୍ୟୁଚର୍ କେବେ ଆସିକି ସେସବୁ ଦେଖନ୍ତି, ଆମକୁ ବହୁତ ଖୁସି ଲାଗେ। ଓକେ, ଏବେ ଯେହେତୁ ଗୋଟେ ହେଲାଣି, ଆମ ସ୍କୁଲ ଛୁଟି ହେଲାଣି, ତ ଭାବିଲି ସବୁ ପିଲା ପଳେଇଲା ପରେ ବ୍ଲଗ୍ ଷ୍ଟାର୍ଟ କରିବି, ତାକି କାହାକୁ ଅନକମ୍ଫର୍ଟେବଲ୍ ନ ଲାଗୁ। I hope you understand. And ଏଇ ବାଟ ତ ଆମେ ଆସିଲୁ। ଆସି ସାରିଲା ପରେ ଏଇଟା ରହିଲା ଆପଣଙ୍କର ସାଇକେଲ ଷ୍ଟାଣ୍ଡ। ଆପଣମାନେ ଯେତେବେଳେ ଆସୁଥିବେ 10th ସମୟରେ ଆପଣ, ସରି,
ଯେତେବେଳେ କ୍ଲାସ୍ କରୁଥିବେ, ଏଇଠି ସାଇକେଲ ରଖୁଥିବେ। ଆଣ୍ଡ ଏଇଠି ଏଇ ଯେଉଁ ବରଗଛ ମୂଳେ ଆମେ ବସିକି ପ୍ରାର୍ଥନା କରୁ, ଆମ ପ୍ରେୟାର କରୁ। ଆଣ୍ଡ ଆପଣମାନେ ଏଇଠି ପ୍ରେୟାର କରୁଥିଲେ ଆଉ ନା ଆମ କ୍ଲାସ୍ ରୁମ୍ ଫ୍ରଣ୍ଟରେ ପ୍ରେୟାର କରୁଥିଲେ, ମୋତେ ଜଣେଇବେ ନିହାତି। ଆଣ୍ଡ ଦେଖିପାରୁଥିବେ ଆପଣଙ୍କ ପରିବେଶ।
ସେଇଟା ଆପଣଙ୍କୁ ସବୁକିଛି ଦେଖେଇଦେଲି। ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ଲାଇକ୍ ଏଇ ଯେଉଁ ଏରିଆରେ ନା, ଏଇଟା ଆମର ଗେଟ୍। ଏଇ ବାଟେ ଆମେ ଏଣ୍ଟ୍ରି କରିବୁ ଆଣ୍ଡ ବାକି ସିଟି ସ୍କୁଲକୁ ଭିତରକୁ ଯିବୁ। ଆଣ୍ଡ ସିଧା ତ ଆପଣଙ୍କର ପ୍ରେୟାର କରିବାକୁ ଜାଗା ମୁଁ ଆପଣଙ୍କୁ ଦେଖେଇଲି। ଆପଣମାନେ ରିଲେଟ୍ କରିପାରୁଥିବେ ଯେଉଁମାନେ ଏଇ ଜାଗାରେ ରହିକି ଯାଇଥିବେ। ବିଶ୍ୱାସ କରନ୍ତୁ, ଷ୍ଟାର୍ଟିଂରୁ ଯେତେବେଳେ ଆମେ ଆସିଥିଲୁ ନା, ଆମେ ବହୁତ ମନ ଦୁଃଖ କରିଥିଲୁ କି ଆମକୁ ଏଇଭଳିଆ ଏରିଆ ମିଳିଗଲା। ବଟ୍ ଏବେ ଆମେ ଯେହେତୁ ପିଲାମାନଙ୍କ ସହିତ ରହିଲୁ, ମିଶିଲୁ, ଏଠିକାର ଲୋକଙ୍କ ସହିତ ମିଶିଲୁ, ରହିଲୁ, ଗୋଟେ ଆଟାଚମେଣ୍ଟ ହେଇଯାଏ ଅବଭିୟସଲି, ଆଉ ଯିବାକୁ ବି ଇଚ୍ଛା ହୁଏନି, ଭଲ ଲାଗେ। ତ ଆମ ଅବସ୍ଥା ବି ସେଇଆ, ଆମକୁ ବି ଏବେ ଭଲ ଲାଗୁଛି। ଆଣ୍ଡ ଆପଣମାନେ କହିଥିଲେ ଯତୀନ ଭାଇ ଆଉ ବନ୍ଦିତା ମ୍ୟାମ୍ଙ୍କ ସହିତ, ସରି, ବନ୍ଦନା ମ୍ୟାମ୍ଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ତ ନିହାତି ଆମେ କରେଇବା। ସୋ ଚାଲନ୍ତୁ।
ପିଲା ତ ଗଲେ ଗଲେ, ଆଉ କଣ ମିଳିବ ତୁ?
ଆପଣଙ୍କୁ ପିଲା ଖୋଜୁଛନ୍ତି ନା, ସେଥିପାଇଁ।
ପଛରେ ସାର୍ ପଚାରୁନାହାନ୍ତି ଆପଣ ତ।
ଯାହା ଦରକାର ସେ ଫୋନ୍ ଯାହା ଦରକାର ସେ ଫୋନ୍ କରୁ।
ଆପଣ କେତେ ବର୍ଷ ହେଲା ଚାକିରି କଲେଣି? କେତେ ପିଲା ପାସ୍ ଆଉଟ୍ ହେଇକି ଗଲେଣି?
17 ବ୍ୟାଚ୍ ପିଲା ଗଲେଣି।
ଆଉ କହୁଛନ୍ତି ସରୋଜ ଦୋକାନୀ ଭାଇ କିଏ ଜଣେ ଥିଲେ।
ସେ ଚାଲିଗଲେଣି।
ସେ
ହଁ, 20 ମସିହା ଗଲେଣି ସେ। 20 ମସିହା ଗଲେଣି, 20 ମସିହା।
ଆପଣଙ୍କୁ କେତେ ସାରା ଆପଣଙ୍କର ଯେଉଁ ଛୁଆ ଏଠୁ ପାସ୍ ଆଉଟ୍ ହେଇକି ଯାଇଥିବେ, ସମସ୍ତେ ଦେଖୁଥିବେ, ବହୁତ ଖୁସି ବି ଲାଗୁଥିବ। ତାଙ୍କୁ ବ୍ଲେସ୍ କରନ୍ତୁ କି ସେ ସେମିତି ଭଲରେ ରହିବେ।
ପିଲା ସମସ୍ତେ ମୋ ପାଇଁ ଭଲ, କେହି ଖରାପ ନୁହନ୍ତି, ହେଲା।
ଆଜ୍ଞା। ଏଇଟା ତ ଦେଖିଲେ ଆପଣଙ୍କର ସ୍କୁଲର ଗେଟ୍ ରହିଲା। ଏଇଟା ହେଉଛି ଆମ ଅଫିସ୍ ରୁମ୍। ତ ଚାଲନ୍ତୁ ଏବେ ଅଫିସ୍ ଭିତରକୁ ଯିବା। ଯେହେତୁ ଆଜି ସାର୍ ମ୍ୟାମ୍ କେହି ନାହାନ୍ତି, ଓନ୍ଲି କେବଳ ଆମର ଯତୀନ ଭାଇ ଆଉ ବନ୍ଦିତା ମ୍ୟାମ୍ ମେ ବି ଥିବେ। ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ଅଫିସ୍ ରୁମ୍ର ଏଣ୍ଟ୍ରି ଆଣ୍ଡ ଭିତରେ ବସିଛନ୍ତି ଆମ ମ୍ୟାମ୍, ଯାହାକୁ ଦେଖିବାକୁ ଆପଣମାନେ କହୁଥିଲେ। ମ୍ୟାମ୍ ନମସ୍କାର। ଆପଣମାନେ କୁହନ୍ତୁ, ଆପଣଙ୍କର ଏଇଠୁ ଯେଉଁ ଛୁଆମାନେ ସବୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସେମାନେ ଆପଣଙ୍କୁ ମନେ ପକାଉଛନ୍ତି, ତ ସେ କହିଥିଲେ ଆପଣଙ୍କୁ ଭିଡ଼ିଓରେ ଆଣିବା ପାଇଁ, ତାକି ସେ ଆପଣଙ୍କୁ ଦେଖିବେ। ଆପଣ କ'ଣ କହିବେ?
ଭଲ କଥା ହେଲେ ଭଲ, ଆଉ କ'ଣ।
ମ୍ୟାମ୍ ଯଦି ଆପଣମାନଙ୍କ ସହିତ କଥା ହେଇପାରନ୍ତେ, ତାହେଲେ ଆପଣଙ୍କୁ ଭଲ ଲାଗେ। ଆଉ ଏଇ ଅଫିସଟା ବି ମ୍ୟାମ୍ କହୁଥିଲେ ଏବେ ନୂଆ ହେଇଛି। ଆଗରୁ ସ୍କୁଲ ଭିତରେ, କ୍ୟାମ୍ପସ୍ ଭିତରେ ଅଫିସ୍ ଥିଲା। ବହୁତ ସାରା ଛୁଆ ଏଇଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ଯେଉଁ ଏକ୍ଜାମ୍ କ୍ରାକ୍ କରିକି ସେମାନେ ଗୋଟେ ଗୋଟେ ଟିଚର୍ ହେଲେଣି। ସେମାନେ ମନେ ପକାଉଥିଲେ। ସେମାନେ ଆପଣଙ୍କ ପାଖରେ ରହିକି ଯାଇଛନ୍ତି ନା, ପାସ୍ ଆଉଟ୍ ହେଇକି ଯାଇଛନ୍ତି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ ଯଦି ନୂଆ ଥିବେ। ଆଣ୍ଡ ଏବେ ତ ଆମର ଛୁଟି ହେଲାଣି, ମୁଁ ଘରକୁ ଯାଉଛି। ବହୁତ ଜୋରସେ ଖରା ହେଉଛି, ସୋ ଛତା ନେଇକି ଆମେ ସବୁ ଫ୍ରେଣ୍ଡ ମାନେ ଯିବା ଆସିବା କରୁଛୁ। ଆଣ୍ଡ ଆପଣମାନଙ୍କ ବ୍ଲେସ୍ ବି ଯଦି ରହିବ, ଆପଣମାନଙ୍କ ଭଳି ଆମେ ବି ଜଣେ ଜଣେ ଟିଚର୍ ହେଇପାରିବୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।